କୀର୍ତ୍ତନ ବାଲା ତାପରେ ବଜାନି ନା ପିଲା ବଜାନି, ତାକୁ ମନା କର।
ସଭେୟୋ ୟୁବା ଅସ୍ୟ ଯଜମାନସ୍ୟ ବୀରୋ ଜାୟତାಂ ନିକାମେ ନଃ ପର୍ଜନ୍ୟ ଅଭିବର୍ଷତୁ ଫଳବତ୍ୟନ ଓଘଧୟଃ ପଶ୍ୟନ୍ତାಂ ଯୋଗକ୍ଷେମ ନଃ କଳ୍ପନ୍ତାಂ ଦୀର୍ଘାୟୁତ୍ୱାୟ ବଲାୟ ବର୍ଷସେ ଅଥୋ ଜୀବଃ ଶରଦଃ ଶତଂ ସ୍ୱସ୍ତି ସାମ୍ରାଜ୍ୟମସ୍ତୁ।
ଜୀବ ଜାଗୃତ
ପୃଥିବ୍ୟାं यानि तीर्थानि तानि तीर्थानि सागरे यानि तीर्थानि विष्णुपादस्य दक्षिणे आयु आरोग्यमस्तु।
କେବଳ ରାଜଗୁରୁ ମହାରାଜଙ୍କର ସମସ୍ତ କାର୍ଯ୍ୟ ବିନା ରାଜଗୁରୁରେ କୌଣସି କାର୍ଯ୍ୟ ସମାପନ କରାଯାଏ ନାହିଁ। ସେଥିରେ ଆମର ସର୍ବ କାର୍ଯ୍ୟ ଆମର ମୁଖ୍ୟ ରାଜଗୁରୁ ଅଛନ୍ତି, ତାଙ୍କ ଦ୍ୱାରା ଦେଖନ୍ତୁ, ତାଙ୍କ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ତାପରେ ଶାଢ଼ୀ ସାରିଲା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ପୁଷ୍ପମାଲ୍ୟ ଅର୍ପଣ ଦେବତାମାନଙ୍କୁ କେଉଁଭଳି ଭାବରେ ଅର୍ଚ୍ଚନା କାର୍ଯ୍ୟ ଦେଖିଥିଲେ ତାପରେ ରାଜାଭିଷେକ।